ରାଜନୀତି ଆଲୋଚନା ଏ ବି ବାବଦରେ ହେବା ଉଚିତ ନୁହେଁ। ରାଜନୀତି ଅନ୍ୟ ଜାଗାରେ ହଉ। ଗୋଟେ ସ୍ପର୍ଶକାତର ଇସ୍ୟୁ, ଗୋଟେ ଅଭାବନୀୟ ପରିସ୍ଥିତି ଓଡ଼ିଶାରେ ହେଇଛି ଏବଂ ଏଇଟା ଭାରତବର୍ଷରେ ଚର୍ଚ୍ଚିତ ନୁହେଁ, ସାରା ବିଶ୍ୱରେ ଚର୍ଚ୍ଚିତ ଏବଂ ଏକ ଦୁଃଖଦ ପରିସ୍ଥିତି। ଏ ସମୟରେ କଂଗ୍ରେସ ରାଜନୀତିର ସ୍ତର ସ୍ତରକୁ ଯାଇପାରେ, କିନ୍ତୁ ଆମେ ସେ ସ୍ତରକୁ ଯିବାକୁ ଚାହୁଁନୁ ଏବଂ ଏଥିରେ ବାକ୍ ବିତଣ୍ଡା, ଅନ୍ୟାନ୍ୟ କିଛି ଆଲୋଚନା ଚର୍ଚ୍ଚା ହବା ଉଚିତ ନୁହେଁ, ମୋର ବ୍ୟକ୍ତିଗତ ମତ ଏଇଟା। ଏଥିରେ ଦୃଷ୍ଟି ଇସ୍ତଫା ଲାଲବାହାଦୁର ଶାସ୍ତ୍ରୀ ଦେଇଛନ୍ତି, ନୀତିଶ କୁମାର ଦେଇଛନ୍ତି, ସୁରେଶ ପ୍ରଭୁ ଦେଇଛନ୍ତି, ବହୁ ଲୋକ ଦେଇଛନ୍ତି। କିନ୍ତୁ ଇସ୍ତଫା ଦେବା ଗୋଟେ ରାସ୍ତା ନୁହେଁ ଯେ ଇସ୍ତଫା ଦେଲେ ଆକ୍ସିଡେଣ୍ଟ ବନ୍ଦ ହେଇଯିବ। ଅଟଳ ବିହାରୀ ବାଜପେୟୀ ପ୍ରଥମେ 1.5 ଲକ୍ଷ କୋଟି ଟଙ୍କା ପ୍ରଥମେ ବରାଦ କଲେ, ଇତିହାସ ସୃଷ୍ଟି କଲେ ଭାରତର ରାଜନୀତିରେ ଯେ ରେଲୱେର ସେଫ୍ଟି ସିକ୍ୟୁରିଟି ପାଇଁ 1.5 ଲକ୍ଷ କୋଟି ଦେଲେ। ଯୋଉ ପଇସା ନୀତିଶ କୁମାର କାମ ଆରମ୍ଭ କଲେ, ଆମେ ରେଲୱେ କମିଟିରେ ମୁଁ ଥିଲି, ଆମେ ନୀତିଶ କୁମାର ଆମେ ବସିଥିଲୁ, 1.5 ଲକ୍ଷ କୋଟି ଟଙ୍କା ସିଏ ଦେଇଛନ୍ତି। ନୀତିଶ କୁମାର ମାତ୍ର 10,000 କୋଟି ମାଗିଥିଲେ। ସେ କହିଲେ, 1.5 ଲକ୍ଷ କୋଟିରୁ ମୁଁ ଲକ୍ଷେ କୋଟି ଦଉଛି, ଆଉ 50,000 କୋଟି ପୁଣି ଦେବି। ସେଫ୍ଟି ସିକ୍ୟୁରିଟି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଲାଲୁ ଯାଦବ ଖର୍ଚ୍ଚ କରି ସାରିପାରିଲେନି, ତାପରେ ଅନ୍ୟ ମନ୍ତ୍ରୀମାନେ ଖର୍ଚ୍ଚ, ମମତା ବାନାର୍ଜୀ ଖର୍ଚ୍ଚ କରିପାରିଲେନି ଏବଂ ଏପର୍ଯ୍ୟନ୍ତ ସେ ପଇସା ଖର୍ଚ୍ଚ ହେବା ଚାଲିଛି, ସେଫ୍ଟି ସିକ୍ୟୁରିଟି ଷ୍ଟ୍ରେଙ୍ଗଦେନ୍ କରାହଉଛି। ଏବଂ ୟାଠୁ ବଡ ଏଇ ଯୋଉ ବ୍ୟବସ୍ଥା, ଗୋଟେ ଭାରତବର୍ଷ ବିରାଟ ଦେଶରେ 140 କୋଟି ଲୋକ, ଆମ ଲାଇଫ ଲାଇନ ହଉଛି ରେଲୱେ, ତାକୁ ଷ୍ଟ୍ରେଙ୍ଗଦେନ୍ କରିବା, ବ୍ୟବସ୍ଥା କରିବା ଏବଂ ଏ ପର୍ଯ୍ୟନ୍ତ ପହଞ୍ଚେଇବା, ଇଏ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ। 75 ବର୍ଷ ସ୍ୱାଧୀନତା ପରେ ଭାରତବର୍ଷରେ, ସ୍ୱାଧୀନ ଭାରତରେ ଏ ବ୍ୟବସ୍ଥା ଆମେ ଚେଷ୍ଟା କରି କରି ଚାଲିଛନ୍ତି। ଆଉ ବିଶେଷ କରି ବାଜପେୟୀଙ୍କୁ ଲୋକ ମନେ ରଖିବେ ଯେ କାମ ସେ କରିଛନ୍ତି। ଆଉ ଆଜି ତ ମୋଦିଙ୍କ ସମୟରେ 9 ବର୍ଷ ଭିତରେ ଆମେ ଓଡ଼ିଶାରେ ଯେତିକି ଟଙ୍କା ପୁରା ସ୍ୱାଧୀନତା ଭିତରେ ପାଇଥିଲେ, ତାଠୁ ଅଧିକା ଟଙ୍କା ପାଇସାରିଲେଣି 9 ବର୍ଷ ଭିତରେ। ଆଜି ନୂଆ ନୂଆ ଟ୍ରେନ୍ ଚାଲିବା, ସ୍ପିଡ ବଢିବା, ଷ୍ଟ୍ରେଙ୍ଗଦେନ୍ ହବା, କଣ ଡିଫିକଲ୍ଟି ଯେ ସେ ତ ସିବିଆଇ ଇନକ୍ୱାରି ପରେ ଜଣା ପଡିବ।